Central Industrial Security Force CISF ତରଫରୁ ଆପଣଙ୍କର ଭେକେନ୍ସି ନୋଟିସ୍ ଯେଉଁଟା ରହୁଛି, ତାହା ରିଲିଜ୍ ଯାଇଛି। କ'ଣ ରହୁଛି, କ'ଣ ନାହିଁ ଭେକେନ୍ସି, ତାକୁ ଡିଟେଲ୍ସରେ କହିଦେବି। ଏଇଥିରେ ଆପଣଙ୍କର ଫାର୍ମାସିଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ର ଭେକେନ୍ସି ରହୁଛି। ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯାହା ବି ନୋଟିଫିକେସନ୍, PDF ସବୁ ସେଇଥିରୁ ଆପଣମାନେ ପାଇପାରିବେ। ଆମର ଇନଷ୍ଟା ID ମଧ୍ୟ ଓପନ୍ ହେଇସାରିଛି, ଯେଉଁଟା ଅଫିସିଆଲ୍ ରହୁଛି, ଯେଉଁଟା ଆପଣ ସେଇଠି କିଛି କ୍ୱେଶ୍ଚନ୍ ପଚାରି ପାରିବେ। ଆପଣଙ୍କ ଯାହା ବି ଅପଡ଼େଟ୍ ରହୁଛି, ଇନଫର୍ମେସନ୍ ରହୁଛି, ଆପଣ ସେଇଠି ଡିସ୍କସନ୍ କରିପାରିବେ। ତାକୁ ମଧ୍ୟ ଯେଉଁମାନେ ଫଲୋ କରିନାହାନ୍ତି, ତାକୁ ମଧ୍ୟ ଆପଣମାନେ ଫଲୋ କରିନିଅନ୍ତୁ। ତ ନୋଟିଫିକେସନ୍ ରହୁଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ, ଯାହା ଆପଣଙ୍କ ନୋଟିସ୍ ରହୁଛି ରିକ୍ରୁଟମେଣ୍ଟ ପାରାମେଡ଼ିକାଲ ଷ୍ଟାଫ୍ CISF 2026 ପାଇଁ ରହୁଛି, ଯେଉଁଟା ଷ୍ଟାର୍ଟିଂ ଡେଟ୍ ରହୁଛି। ଆବେଦନ କେବେ ହେବ ଆପଣଙ୍କର? 8/6/2026ରୁ ଆପଣଙ୍କର ଷ୍ଟାର୍ଟ ହେବ, ମାନେ ଜୁନ୍ 8 ତାରିଖରୁ, ଏବଂ ଲାଷ୍ଟ ଯେଉଁଟା ରହିବ 7 ଜୁଲାଇ 2026 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି? ଡେଟ୍କୁ ମନେ ରଖନ୍ତୁ ଫାଷ୍ଟ, 8/6/2026ରୁ ଆପଣଙ୍କର ରହିବ 7/7/2026 ପର୍ଯ୍ୟନ୍ତ। ଠିକ୍ ଅଛି? ଇଏ ରହିବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍। ଏଠି ଦେଖିପାରିବେ, ଅନଲାଇନ୍ ଆପ୍ଲିକେସନ୍ ରହିବ are invited from the eligible male and female candidates, ଯେଉଁମାନେ ଇଣ୍ଡିଆର ବାସିନ୍ଦା ରହୁଛନ୍ତି, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆ ସିଟିଜେନ୍ ରହୁଛନ୍ତି। ଟେମ୍ପୋରାରୀ ପୋଷ୍ଟ ଅଫ୍ ରହୁଛି paramedical staff in Central Industrial Security Force, ଯେଉଁଟା CISF ରହୁଛି, ଯେଉଁଟା ଆପଣଙ୍କର ପେ ଲେଭେଲ୍ 5 ରହିବ, ପେ ମେଟ୍ରିକ୍ସ 7 CPC, 29,200ରୁ 92,300 ଟଙ୍କାର ଆପଣଙ୍କର ସାଲେରୀ ରହିବ। ଠିକ୍ ଅଛି? ଇଏ ରହୁଛି ଆପଣଙ୍କର। ତ କ'ଣ ରହୁଛି, କ'ଣ ତାକୁ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ। The eligible candidates may apply for one post only. ଯେଉଁମାନେ ବି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ କେବଳ ଗୋଟେ ହିଁ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି? ଯଦି ଆପଣମାନେ କିଛି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ବି ଅଛି, ତାହେଲେ ଆପଣ ଗୋଟେ ହିଁ ପୋଷ୍ଟ ପାଇଁ କେବଳ ଆବେଦନ କରିପାରିବେ। The recruitment is open for all male and female candidates. ଏଇ ଯେଉଁ ରିକ୍ରୁଟମେଣ୍ଟ ରହୁଛି, ଏଇଟା ଓପନ୍ ରହୁଛି ସମସ୍ତ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଯେଉଁମାନଙ୍କ ପାଇଁ ରହୁଛି। Both male and female candidates ଏଇଥିରେ eligible. Recruitment process consist written examination, physical standard test ଯେଉଁଟା PST ରହୁଛି, documentation, basic vocational aptitude test, ତା ସହିତ medical examination which will be schedule and conduct. ଏଇଠି ରହୁଛି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ରହିବ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଡକୁମେଣ୍ଟେସନ୍ ରହିବ, ବେସିକ୍ ଭୋକେସନାଲ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ଯେଉଁଟା ରହୁଛି and medical examination which be schedule and conduct. The recruitment will be conduct on all India basis. ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ କଣ୍ଡକ୍ଟ ହେବ। Admit card for any stage examination will not be send by post. କୌଣସି ବି ଯେଉଁ ଷ୍ଟେଜ୍ର ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍କୁ କୌଣସି ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାହେବନି, ଆପଣମାନେ ତାକୁ ଡାଉନଲୋଡ଼୍ ହିଁ କରିବେ। ତ ଏବେ ଦେଖିବା ଆପଣଙ୍କର ଭେକେନ୍ସି। ଭେକେନ୍ସି କେତେ ରହୁଛି ଆପଣଙ୍କର ଦେଖିପାରିବେ ଏଠି। ASI ଫାର୍ମାସିଷ୍ଟ ଯେଉଁଟା ରହୁଛି 18 ଗୋଟି ଭେକେନ୍ସି, ଅନରିଜର୍ଭରେ ରହୁଛି 10ଟି, EWS ପାଇଁ ଗୋଟିଏ, OBCରେ ଚାରିଟି, SCରେ ରହୁଛି ଦୁଇଟି, ST ପାଇଁ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି ଦୁଇଟି। ଆପଣଙ୍କର ରହୁଛି 18 ଭେକେନ୍ସି ASI ଫାର୍ମାସିଷ୍ଟ ପାଇଁ। ASI x-ray technician ପାଇଁ ରହୁଛି ଗୋଟିଏ ଭେକେନ୍ସି ଅନରିଜର୍ଭ ପାଇଁ, ଟୋଟାଲ୍ ରହୁଛି ଗୋଟିଏ ହିଁ ଭେକେନ୍ସି। ASI lab technician ପାଇଁ ରହୁଛି ଚାରିଟା ଭେକେନ୍ସି ଅନରିଜର୍ଭ ପାଇଁ, ଗୋଟିଏ ରହୁଛି OBC ପାଇଁ, ଟୋଟାଲ୍ ରହୁଛି ପାଞ୍ଚ ଗୋଟି ଭେକେନ୍ସି। ତ ଅନରିଜର୍ଭ ପାଇଁ ଟୋଟାଲ୍ ଆପଣଙ୍କର ASI ଫାର୍ମାସିଷ୍ଟ, X-ray technician, lab ASI ପାଇଁ ଯେଉଁଟା ଆପଣଙ୍କର ରହୁଛି 15ଟି ଭେକେନ୍ସି। ଟୋଟାଲ୍ ଯଦି ଭେକେନ୍ସି ଆପଣମାନେ ଦେଖିବେ, 24 ଆପଣଙ୍କର ଭେକେନ୍ସି ରହୁଛି। ଠିକ୍ ଅଛି? ଏବେ ଦେଖିବା ଆପଣଙ୍କର ଏଠି ଏଜ୍ ଲିମିଟ୍, ବୟସ ସୀମା। ASI ଯେଉଁ ଫାର୍ମାସିଷ୍ଟ ରହୁଛନ୍ତି, ASI X-ray technician, ASI lab technician ଯାହା ବି ଅଛି, ବିଟୱିନ୍ 18ରୁ 28 ବର୍ଷ ତାଙ୍କର ବୟସ ସୀମା ରହୁଛି। ଅପର ରିଲାକ୍ସେସନ୍ର ସୁବିଧା ମଧ୍ୟ ରହୁଛି। ଯେଉଁମାନେ ପାଇବା କଥା, ସେମାନେ ତାଙ୍କର ଅପର ରିଲାକ୍ସେସନ୍ର ସୁବିଧା ମଧ୍ୟ ପାଇପାରିବେ। ଠିକ୍ ଅଛି? ନେକ୍ସଟ କ'ଣ ରହିବ ଏଇଠି ଦେଖିବା ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯେଉଁଟା ରହୁଛି ASI ଫାର୍ମାସିଷ୍ଟ ପାଇଁ, the candidate should have been pass 10+2 from recognized board university, diploma or degree in pharmacy grant by institute recognized by the central or state government, should be registered as a pharmacist ଯେଉଁଟା ରହୁଛି under the Pharmacy Act 1948. ଆପଣମାନେ 10+2 ଯେଉଁଟା ରହୁଛି, ଆପଣ ତାକୁ ପାସ୍ କରିଥିବେ, ଡିଗ୍ରୀ କିମ୍ବା ଡିପ୍ଲୋମା, ମାନେ both D Pharma, B Pharma candidates ଏଥିରେ eligible. Both D Pharma candidates, B Pharma candidates ଏହାକୁ ଆବେଦନ କରିପାରିବେ କୌଣସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ should be register as Pharmacy Act ଯେଉଁ ରହୁଛି ଆପଣଙ୍କର 1948, ସେଥିରେ ଯଦି ଆପଣ ଗୋଟେ ରେଜିଷ୍ଟର ଫାର୍ମାସିଷ୍ଟ, ଦେନ୍ ଆପଣମାନେ ଏଲିଜିବୁଲ୍ ଏ ଭେକେନ୍ସି ପାଇଁ। ASI x-ray technician ରହୁଛି, ଦ କ୍ୟାଣ୍ଡିଡେଟ୍ସ ଯେଉଁ ଆପଣଙ୍କର 10+2 ରହୁଛି, 2 years diploma radiography institute recognized by central or state government. ASI X-ray technician ପାଇଁ ଆପଣ 10+2 କରିଥିବେ, ତା ସହିତ ଡିପ୍ଲୋମା ରେଡ଼ିଓଗ୍ରାଫି କରିଥିଲେ ଆପଣମାନେ ଏଲିଜିବୁଲ୍ ASI x-ray technician ପାଇଁ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହୁଛି 10+2, ତା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରହୁଛି, DMLT course ଯେଉଁଟା, ତାକୁ ଆପଣମାନେ କରିଥିବେ, ଏ ଭେକେନ୍ସି ପାଇଁ ଆପଣମାନେ ମଧ୍ୟ ଏଲିଜିବୁଲ୍, ଆବେଦନ କରିପାରିବେ। ଠିକ୍ ଅଛି? ଏବେ ଦେଖିବା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁଟା ରହିବ।
କାଟାଗୋରୀ ରହୁଛି କ'ଣ ଫର୍ ଜେନେରାଲ, EWS, SC ଏବଂ OBC candidates ମାନଙ୍କ ପାଇଁ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ ରହିବ 170 centimeter, chest ରହିବ 80 to 85 centimeter। Height ଫିମେଲ୍ମାନଙ୍କ ପାଇଁ ରହିବ 157, ଚେଷ୍ଟ କୌଣସି ନାହିଁ, not available ତାଙ୍କର। ଠିକ୍ ଅଛି। ରିଲାକ୍ସେସନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହୁଛି। ଯେଉଁମାନେ ପାଇବା କଥା ସେମାନେ ତାଙ୍କୁ ରିଲାକ୍ସେସନ୍ ମଧ୍ୟ ଏଇଠି ମଧ୍ୟ ପାଇପାରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଦେଖିଲେ ଆପଣମାନେ। ନେକ୍ସଟ ରହୁଛି ମେଡ଼ିକାଲ କାଟାଗୋରୀ, ତାକୁ ମଧ୍ୟ ଏଇଠି ଆପଣମାନେ ଚେକ୍ କରିପାରିବେ। ଏକ୍ଜାମିନେସନ୍ ସିଟି ଯେଉଁଟା ରହୁଛି, ଏକ୍ଜାମିନେସନ୍ ସିଟି ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ how to apply ଦେଖନ୍ତୁ, କହି ରଖୁଛି। ଆବେଦନ କେମିତି କରିବେ ଆପଣଙ୍କୁ କହି ରଖୁଛି। ଅନଲାଇନ୍ ମୋଡ଼ ରହୁଛି, ଅଫିସିଆଲ ୱେବସାଇଟ୍ରେ ଆବେଦନ କରିବେ, ଯେଉଁଟା ରହୁଛି CISF RECTT, ମାନେ CISF recruitment ରହୁଛି .cisf.government.in। ଏଇଠିକି ଯିବେ ଆପଣମାନେ, ଲଗ୍ଇନ୍ କରିକି ଆବେଦନ କରିବେ। ଏକ୍ଜାମିନେସନ୍ ସିଟି ଯେଉଁଟା ରହିବ ଆପଣଙ୍କର ଓଡ଼ିଶା ପାଇଁ ମଧ୍ୟ ଏଠି ରହୁଛି ଗୋଟେ ସେଣ୍ଟର, ତାକୁ ଆପଣମାନେ ଆବେଦନ କରିକି ଦେଇପାରିବେ। ଠିକ୍ ଅଛି। ଓଡ଼ିଶା ସେଣ୍ଟର ପାଇଁ ଏଠି ଗୋଟେ ଦେଖିପାରିବେ ଆପଣ, ଅଛି ଓଡ଼ିଶା ପାଇଁ। ଠିକ୍ ଅଛି। ତ ଆପଣମାନେ ତାକୁ ଦେଖି ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଓଡ଼ିଶା ପାଇଁ, ଏଠି ଆପଣଙ୍କର ରହୁଛି। ଏବେ ଦେଖିବା ଆପଣଙ୍କର ଏକ୍ଜାମିନେସନ୍ ଫି ସବୁ କ'ଣ ରହୁଛି, କେମିତି କ'ଣ ରହୁଛି, ତାକୁ ମଧ୍ୟ ଦେଖାଇଦେବି। ଆପ୍ଲିକେସନ୍ ଫି ଯେଉଁଟା ରହୁଛି ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହିବ ଏବଂ ଏଇଟା ଆପଣଙ୍କର EWS, OBC candidates will be charge। ଠିକ୍ ଅଛି। ଅନରିଜର୍ଭ, EWS, OBC charge ହେବ। Female candidates and candidates belonging to SC, ST, ESM eligible for reservation are exempted from the payment of fees। ଯେଉଁମାନେ ଅନରିଜର୍ଭ କାଟାଗୋରୀର ରହୁଛନ୍ତି, EWS ରହୁଛନ୍ତି ଏବଂ OBC କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି, ସେମାନଙ୍କ ପାଇଁ ପେମେଣ୍ଟ ଚାର୍ଜ ଲାଗିବ, ସେମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହିଲେ, କ୍ୟାଣ୍ଡିଡେଟ୍ସ ବିଲଙ୍ଗ କରିବେ କେଉଁଠୁ, SC, ST କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କ ପାଇଁ ଏକ୍ସେମ୍ପଟେଡ଼ ରହୁଛି। ମାଗଣାରେ ଆବେଦନ କରିପାରିବେ, କୌଣସି ପ୍ରକାର ପେମେଣ୍ଟ ଦେବାକୁ ପଡ଼ିବନି। ଅନଲାଇନ୍ ଫି ଆପଣ ପେମେଣ୍ଟ କରିପାରିବେ 7/7/2026 ପର୍ଯ୍ୟନ୍ତ। କେମିତି କରିବେ? SBI ଚାଲାଣରେ ଯାହା ଆପଣଙ୍କର ରହୁଛି ପେମେଣ୍ଟ କ୍ୟାସ୍, ଆପଣଙ୍କ କୌଣସି ବି କାର୍ଡ଼ ଦ୍ୱାରା ମଧ୍ୟ ଆପଣମାନେ ତାକୁ ପେମେଣ୍ଟ କରିପାରିବେ। ଡାଟ୍ ଯେଉଁ ଲାଷ୍ଟ ଡେଟ୍ ରହୁଛି 9/7/2026 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ୱାନ୍ସ ଯଦି ଆପଣମାନେ ପେମେଣ୍ଟ କଲେ, ସେଇଟା ଆପଣଙ୍କୁ ନଟ୍ ରିଫଣ୍ଡେବୁଲ୍ ରହିବ, ମାନେ ରିଫଣ୍ଡ ପାଇବେନି। ଏଠି ଦେଖିପାରିବେ, fee once paid shall not be refunded under the any circumstance, will be objected against any other examination or selection। ଯଦି ଆପଣମାନେ କୌଣସି ବି ପ୍ରକାର ଥରେ ପେମେଣ୍ଟ କରିଦେଉଛନ୍ତି, ତ ଏଇଟା ଆପଣଙ୍କ ନଟ୍ ରିଫଣ୍ଡେବୁଲ୍, ଆପଣ ରିଫଣ୍ଡ ପାଇବେନି। ତ ଦେଖିକି ଆପଣମାନେ ସେଇ ହିସାବରେ କରିବେ। ଡକୁମେଣ୍ଟେସନ୍ କ'ଣ ସବୁ ଲାଗିବ ଆପଣଙ୍କର, ଡକୁମେଣ୍ଟେସନ୍ ଦେଖିପାରିବେ। ଫଲୋଇଂ ଦ ରେଟିମେଟାଲ ଆପଣଙ୍କ ଯାହା ବି ଡକୁମେଣ୍ଟସ୍ ରହୁଛି, candidates who qualify PST will be scrutinized। Candidates will be produced request original self attested certificate will be enumerated for the recruitment process। କ'ଣ ସବୁ ଲାଗିବ? ଏଜୁକେସନାଲ୍ ସାର୍ଟିଫିକେଟ୍ ଲାଗିବ, date of birth certificate, matriculation, 10th certificate ଯେଉଁଟା, SC, ST, OBC, EWS certificate if applicable will be performance prescribe, candidates filling the category ଯେଉଁଟା ଆପଣଙ୍କ ସବୁ ରହୁଛି। ଠିକ୍ ଅଛି। ଏସବୁ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ରହୁଛି, ଆପଣମାନେ ଏହାକୁ ସବମିଟ୍ କରିବାକୁ ପଡ଼ିବ। ଆଉ କ'ଣ ସବୁ ରହୁଛି, ମେଡ଼ିକାଲ ଏକ୍ଜାମିନେସନ୍ କେମିତି କ'ଣ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏହାର ଯେଉଁ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରୁ ଆପଣ PDF ପାଇଲା ପରେ ତାକୁ ମଧ୍ୟ ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି କ'ଣ ରହୁଛି? ଡିସ୍କ୍ୱାଲିଫିକେସନ୍ ରହୁଛି, ଏଇଟା ନାହିଁ, ଏଇଟା ଟାଟୁ। ହଁ, ଦେଖନ୍ତୁ, following criteria has been fixed to determine the possibility tattoo content, tattoo displaying religious symbol or figure and the name follow Indian Army are not to be permitted। କୌଣସି ବି ଟାଟୁ ଯେଉଁ କଣ୍ଟେଣ୍ଟ ରହୁଛି, ଲୋକେସନ୍ ରହୁଛି, ଟାଟୁ ମାର୍କ, ଏଇଟା ଆପଣଙ୍କର କୌଣସି ପରମିଟେଡ଼ ନୁହଁ, ଆପଣମାନେ ତାକୁ କରିକି ଯିବେନି। ଠିକ୍ ଅଛି। କ'ଣ ସବୁ ଏଲାଉ, କ'ଣ ଏଲାଉ ନାହିଁ, ତାକୁ ମଧ୍ୟ ଆପଣ ଡିଟେଲ୍ସରେ ପଢ଼ିପାରିବେ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ନୋଟିଫିକେସନ୍, ଯାହା ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏହାର ଅଫିସିଆଲ୍ PDF ଦେଇଦେବି, ଆପଣମାନେ ସେଇଥିରୁ ପଢ଼ିପାରିବେ। ତ ଇନଫର୍ମେସନ୍ ନୋଟିସ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.